ବଢୁଛି କରୋନା। ଆଜି ବି 10,000 ଉପରେ ନୂଆ ସଂକ୍ରମିତ ଚିହ୍ନଟ। 24 ଘଣ୍ଟାରେ 10,753 କୋଭିଡ ପଜିଟିଭ ଚିହ୍ନଟ। ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 53,720। ଦୈନିକ ସଂକ୍ରମଣ ହାର 6.78%। ମହାରାଷ୍ଟ୍ର, ଦିଲ୍ଲୀରେ ହୁ ହୁ ହୋଇ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି। ଦେଶରେ କରୋନାର ଉପରମୁହାଁକୁ ନେଇ ଚିନ୍ତା ବଢିଛି। ଏପର୍ଯ୍ୟନ୍ତ କରୋନାରେ 5,31,091 ଜଣଙ୍କର ମୃତ୍ୟୁ ହୋଇଛି। ଆଉ ବଡ଼ କଥା ହେଉଛି, ଲଗାତାର 2ରୁ 3 ଦିନ ହେବ ଆପଣ ଦେଖୁଛନ୍ତି 10,000 ଉପରେ ସଂକ୍ରମଣ ସଂଖ୍ୟା ରହୁଛି। ପ୍ରଥମେ 3,000, ପରେ 5,000, ପରେ 8,000, ବର୍ତ୍ତମାନ 10,000 ପାର କଲାଣି ଦୈନିକ ସଂକ୍ରମିତ ସଂଖ୍ୟା। ଏବଂ ଯେଉଁ କଥା କୁହାଯାଉଥିଲା କି 15-20 ଦିନ ପିକ୍ ରହିବ ଦେଶରେ ସଂକ୍ରମିତଙ୍କ ସଂଖ୍ୟା, ସେହି ଆଧାରରେ ତଥ୍ୟ ମଧ୍ୟ ଦେଖିବାକୁ ମିଳୁଛି। ବରିଷ୍ଠ ଚିକିତ୍ସକ ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ଅଛନ୍ତି। ଡାକ୍ତର ଚୌଧୁରୀ, ଲଗାତାର ଆପଣ ଆମ ସହିତ ଯୋଡ଼ି ହେଉଥିବାରୁ ସ୍ୱାଗତ ଆପଣଙ୍କୁ ପୁଣି ଥରେ। ବର୍ତ୍ତମାନ ସମୟରେ ସଂକ୍ରମଣ ସଂଖ୍ୟା ବଢୁଛି, କଣ ପରାମର୍ଶ ଦେବେ?
ପରାମର୍ଶ ତ ସବୁବେଳ ପାଇଁ ଗୋଟିଏ ହିଁ ରହିବ, ସେ ଯେକୌଣସି ଭ୍ୟାରିଏଣ୍ଟ ହଉ କିମ୍ବା ଯେକୌଣସି ଲହରୀ ହଉ, ଆମମାନଙ୍କ ସଚେତନତା ଏବଂ ଯୋଉ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ଯାହା ପ୍ରଥମରୁ କହି ଆସିଛେ ଆମେ ଯେ ସବୁବେଳ ପାଇଁ ମାସ୍କ, ଆମେ ବାହାରକୁ ଯିବା ମାସ୍କ ପିନ୍ଧିବା, ବାରମ୍ବାର ହାତ ଧୋଇବା, ସାନିଟାଇଜ କରିବା, ଭିଡ଼ ଜାଗା ନିୟନ୍ତ୍ରଣ କରିବା, ଏସବୁ ହଉଛି ମୁଖ୍ୟତଃ ସବୁଠୁ ଆମର ଇମ୍ପୋର୍ଟାଣ୍ଟ, ସବୁଠୁ ମୁଖ୍ୟ ବାର୍ତ୍ତା। କାହିଁକିନା ଆମେ ଯେତେ ଦେଖୁଛେ ପ୍ରତିଦିନ ପ୍ରାୟ ସଂକ୍ରମଣ ବଢିବା ଲାଗିଛି, କେବେ କେବେ ଅପଡାଉନ ବି ହଉଛି। ତ ନିହାତି ଭାବେ ଆମେ ତ ଆଶା କରୁଛେ ଯାହା ବି ହେଲେ ଆହୁରି ସପ୍ତାହେ 10 ଦିନ ପାଖାପାଖି ପୁଣି ସଂକ୍ରମଣ ବୃଦ୍ଧି ପାଇପାରେ। ଏବଂ ଏଇ ଯୋଉ ସମୟଟା, ଏଇ ଯୋଉ 10-15 ଦିନ ସମୟ କିମ୍ବା 2 ସପ୍ତାହରୁ ଅଢେଇ ସପ୍ତାହ ବି ହେଇପାରେ, ସେ ସମୟଟା ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। କାହିଁକିନା ଯେତେବେଳେ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଛି, ସେଇଟା କେତେ ବୃଦ୍ଧି ପାଇକି ଶୀର୍ଷରେ ଛୁଇଁ ପହଞ୍ଚିବ କିମ୍ବା ପିକ୍ କେତେ ପହଞ୍ଚିବ, ସେଇଟା ହଉଛି ବର୍ତ୍ତମାନ ସବୁଠୁ ବଡ ଗୋଟେ ଆଶଙ୍କା କିମ୍ବା ଗୋଟେ ସବୁଠୁ ବଡ ଭୟ। ଯାହା ବି ହେଲେ ଆମର ସଚେତନତା ନିହାତି ଆବଶ୍ୟକ। ଯୋଉ ଲୋକମାନେ ଭାବୁଛନ୍ତି ନାହିଁ ଏ ଭାଇରସର ବେଶୀ କିଛି କ୍ଷତି ହବନି, କିଛି ଅସୁବିଧା ହବନି, ଗୋଟେ ଥଣ୍ଡା ଜ୍ୱର ହେଲା ଭଳିଆ ଗୋଟେ ଭାଇରସ, କିନ୍ତୁ ସେ ଜିନିଷ ସମୟ ଆସିଯାଇ ସେଟାକୁ ଆମେ ମୁଣ୍ଡରୁ କାଢିବା। କାହିଁକିନା ଆମେ ଦେଖୁଛେ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଛି, ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଉଛି। ତେଣୁ ଯୋଉମାନଙ୍କୁ ମୁଖ୍ୟତଃ ମୁଁ କହିବି, ଯୋଉମାନେ କୋମର୍ବିଡ ଲୋକ ଅଛନ୍ତି, ଯୋଉମାନେ ବୃଦ୍ଧ ବୟସ୍କ ବ୍ୟକ୍ତି ଅଛନ୍ତି, ପିଲାମାନେ ଯୋଉମାନେ ଟୀକା ନେଇନାହାନ୍ତି, ଯୋଉମାନେ ଅନ୍ୟାନ୍ୟ ରୋଗ ଅଛି, ସେମାନେ ତ ସବୁବେଳ ପାଇଁ ସମ୍ବେଦନଶୀଳ ବର୍ଗ ରହିବେ। ଏବଂ ସେମାନଙ୍କ କ୍ଷେତ୍ରରେ ଆମେ ଦେଖୁଛେ ରୋଗ ଗୁରୁତର ହଉଛି ଏବଂ ବହୁତ ଅଧିକ ସିମ୍ପଟମ୍ସ ହଉଛି, ସେମାନେ ହସ୍ପିଟାଲ ବି ଆସୁଛନ୍ତି, ବହୁତ ଲୋକଙ୍କର ଅକ୍ସିଜେନ ସାଚୁରେସନ ଡାଉନ ବି ହଉଛି, ହସ୍ପିଟାଲ ବି ଯାଉଛନ୍ତି। ତେଣୁ ସେଇ ବର୍ଗ ଲୋକଙ୍କ ପାଇଁ ଏଇଟା ବହୁତ ରିସ୍କ ହେଇପାରେ ବୋଲି ଭାବୁଛି। ଏବଂ ସେମାନେ ସଂକ୍ରମିତ ହେବେ ଯେ ଘରର ଅନ୍ୟାନ୍ୟ ଯୋଉ ଯୁବକ ଯୁବତୀ ତାଙ୍କଠୁ ସଂକ୍ରମିତ ହେବେ, ସେମାନେ କେବେ ଡାଇରେକ୍ଟ ସଂକ୍ରମିତ ହୁଅନ୍ତିନି।
ତ ବର୍ତ୍ତମାନ ଡାକ୍ତର ଚୌଧୁରୀ, ନର୍ମାଲ ଥଣ୍ଡା ଜ୍ୱର ହେଲେ ବି ଆମେ ଟେଷ୍ଟିଂ କରିବା ଦରକାର, ଏକଥା ଆପଣ ପରାମର୍ଶ ଦେଉଛନ୍ତି ବର୍ତ୍ତମାନ ସମୟରେ?
ସେମାନେ ବାହାରୁ ଟେଷ୍ଟିଂ ନିହାତି କରିବା ଦରକାର। ଏବଂ ଆମେ ଯୋଉ ଦେଖୁଛେ, ଦେଖନ୍ତୁ ମୁଁ କହିବି ଗୋଟେ ଲହରୀ ଆରମ୍ଭ ହେଇଗଲାଣି ଏବଂ ସଂକ୍ରମଣ ସଂଖ୍ୟା ବଢିବାରେ ଲାଗିଛି ଏବଂ ବଢି ବଢି ଚାଲିଛି। ଏଇ ଯୋଉ ଆମେ ଦେଖୁଛେ କିଛି ଦିନ ମଧ୍ୟରେ 1000 2000 ଡ୍ରପ୍ ହଉଛି, କମୁଛି, ଏ ତ ମୁଖ୍ୟତଃ ଟେଷ୍ଟିଂ କରୁନାହାନ୍ତି ବୋଲି ଲୋକ କମୁଛି। ଆମେ ଯଦି ପ୍ରପର ଟେଷ୍ଟିଂ କରାନ୍ତେ ନିହାତି ଭାବରେ ଆମେ ଆଉ କିଛି ତଥ୍ୟ ପାଆନ୍ତେ। ତେଣୁ ଯେତେବେଳେ ପଜିଟିଭିଟି ରେଟ୍ ପାଖାପାଖି 5% ଉପରକୁ ଗଲାଣି, ତ ନିହାତି ଭାବରେ ସାରା ଦେଶ ପାଇଁ ଗୋଟେ ଚିନ୍ତାର ବିଷୟ। ଏବଂ ସର୍ଭେଲାନ୍ସ ସିଷ୍ଟମକୁ ଯେତେବେଳେ ଆମେ ସୁଦୃଢ କରିବାକୁ ପଡିବ, ଯାହା ବି ହେଲେ କରିବାକୁ ପଡିବ, ଏବଂ ସେଥିପାଇଁ ଟେଷ୍ଟିଂ ନିହାତି ଆବଶ୍ୟକ। ସିମ୍ପଟମ୍ସ ଆସିଲା ମାତ୍ରେ କିନା ଆପଣଙ୍କୁ ଟେଷ୍ଟିଂ କରିବାକୁ ପଡିବ। ଗୋଟେ ଆମ ପାଖରେ ଗୋଟେ ରିଏଲ ଟାଇମ ଡାଟା ରହିବ ଯେ କଣ ସଂକ୍ରମଣ ମୂଳ ରହୁଛି। ତା ସହିତ ବେଳେ ବେଳେ ଅତ୍ୟଧିକ ଯେତେବେଳେ ସଂକ୍ରମଣ ବୃଦ୍ଧି ପାଇବ, ହୁଏତ ଦରକାର ପଡ଼ିଲେ ଜିନୋମ ସିକ୍ୱେନ୍ସିଂ କରିବାକୁ ପଡିବ। କାହିଁକିନା ଦେଖନ୍ତୁ, ଆରମ୍ଭ ହୋଇଥିଲା ଲହରୀ XBB 1.16ରେ, କିନ୍ତୁ ତା ପରବର୍ତ୍ତୀ ସମୟରେ ସଂକ୍ରମଣ ବୃଦ୍ଧି ପାଇଲା, ପୁଣି ଟିକେ ମ୍ୟୁଟେସନ ଚେଞ୍ଜ ହେଇକି XBB 1.161କୁ ପଳେଇ ଆସିଲା। କଥା ମାନେ ନାହିଁ କି କାଲିକି ତାର ଏଟା 0.2 ଭର୍ସନ ଆସିଯିବ ବୋଲି। ତେଣୁ ଏସବୁ ଆଶଙ୍କା ରହୁଛି। ଯେତେ ସଂକ୍ରମଣ ବୃଦ୍ଧି ପାଏ, ଲୋକ ଅଧିକ ସଂକ୍ରମିତ ହୁଅନ୍ତି, ଭାଇରସ ଅଧିକ ରେପ୍ଲିକେଟ କିମ୍ବା ବଂଶ ବିସ୍ତାର କରେ, ତ ନିଶ୍ଚିନ୍ତ ଭାବରେ ନୂଆ ନୂଆ ମ୍ୟୁଟେସନ ହବାର ଆଶଙ୍କା ଅଛି। ତେଣୁ ଆମେ ସବୁବେଳେ XBB 1.16 ଧରିକି ବସିଗଲେ ହବନି, ତା ଭିତରେ ହୁଏତ ଆଉ କିଛି ନୂଆ ମ୍ୟୁଟାଣ୍ଟ ଆସିପାରେ, ସିଏ ହୁଏତ ଆଉ କିଛି ରୂପ କରିପାରେ। ତେଣୁ ଟେଷ୍ଟିଂ କଥା କୁହନ୍ତୁ, ସର୍ଭେଲାନ୍ସ କଥା କୁହନ୍ତୁ, ଯାହା ତ ସରକାରଙ୍କ ଯୋଉ ପ୍ରିନ୍ସିପଲ ରହୁଛି 3T principal, ତାକୁ ତ ସରକାର ବହୁତ ଭଲ ଗୁରୁତ୍ୱ ଦଉଛନ୍ତି। ହସ୍ପିଟାଲ ଭିତ୍ତିଭୂମି ମୁଁ କହିବି ସବୁ ସୁଦୃଢ ଅଛି। ଯଦିଓ ଆମେ ଭାବୁଛେ କି ଏତେ ଗୁରୁତ୍ୱର ଚାପ ପଡିବନି କିମ୍ବା ଏତେ ଭୟଙ୍କର ହବନି, ଯଦି ସଂକ୍ରମଣ ବୃଦ୍ଧି ପାଇଲେ ବି ଲୋକ ବେଶୀ ଗୁରୁତ୍ୱ ହେବେନି, କିନ୍ତୁ ଯୋଉ ବର୍ଗ କଥା ଆମେ କହିଲେ ସେମାନେ ସବୁବେଳେ ପାଇଁ ସମ୍ବେଦନଶୀଳ ବର୍ଗ ଯାହା ବି ହେଲେ ରହିବେ, ସେମାନଙ୍କ କ୍ଷେତ୍ରରେ ହୁଏତ ଗୁରୁତ୍ୱର ହେଇପାରେ। ତେଣୁ ହସ୍ପିଟାଲକୁ ସେମିତି ଭିତ୍ତିଭୂମି ରଖାଯାଇଛି, ଅକ୍ସିଜେନ ଆଇସିୟୁ ବେଡ୍ ସବୁ ରଖାଯାଇଛି। କିନ୍ତୁ ସବୁଠୁ ମୁଖ୍ୟ ଜିନିଷ ହଉଛି ଆମେ
କିନ୍ତୁ ବର୍ତ୍ତମାନର ବଡ କଥା ହେଲା ଡାକ୍ତର ଚୌଧୁରୀ, ସଚେତନତା ସେଭଳି ଆସିନାହିଁ ଲୋକଙ୍କ ମନରେ। ଆମେ ଦେଖିଛେ କେରଳ, ମହାରାଷ୍ଟ୍ର, ପୁଡୁଚେରୀ ସବୁଠି ମାସ୍କ ବାଧ୍ୟତାମୂଳକ କରାଗଲାଣି, କିନ୍ତୁ ଓଡ଼ିଶାରେ ଯଦି ଦେଖୁଛେ ଲୋକମାନେ ମାସ୍କ ପିନ୍ଧୁନାହାନ୍ତି ଏବଂ ଜନଗହଳିପୂର୍ଣ୍ଣ ସ୍ଥାନରେ ପର୍ବପର୍ବାଣୀରେ ଏକାଠି ହେଉଛନ୍ତି।
ଦେଖନ୍ତୁ, ଆମେ ବିଗତ ଲହରୀରେ ଦେଖିଛେ ଯେ ସଂକ୍ରମଣ ସଂଖ୍ୟା ଏମିତି ଗୋଟେ ଧୀରେ ଧୀରେ ବୃଦ୍ଧି ପାଉଥାଏ, 2000 3000 ଦୈନିକ ସଂକ୍ରମଣ ବୃଦ୍ଧି ପାଉଥାଏ ଆମ ଦେଶ, ଆମେ ଦେଖିଛେ ବିଗତ ଲହରୀରେ। କିନ୍ତୁ ଯେତେବେଳେ ଗୋଟେ ବଡ ପର୍ବ ଆସେ, ଯଥା ଆପଣ ଦେଖିଥିବେ ଯେତେବେଳେ ଉତ୍ତରପ୍ରଦେଶ କୁମ୍ଭମେଳା ହେଲା କିମ୍ବା କେରଳରେ ଓନାମ ପର୍ବ ହେଲା, ଏକାଧିକ ଲୋକ, ଲକ୍ଷାଧିକ ଲୋକ ଗୋଟେ ଜାଗାରେ ଜନସମାବେଶ ବଢିଲା, ତ ସେତେବେଳେ ସଂକ୍ରମଣ ସଂଖ୍ୟା ଏମିତି ବୃଦ୍ଧି ପାଇଲା, ସିଏ ଯୋଉ 50,000 କି ଲକ୍ଷେ ଛୁଇଁଲା, ଆଉ ତାକୁ ଆମେ କଣ୍ଟ୍ରୋଲ କରିପାରିଲେନି, ସିଏ ବଢି ବଢି ଚାଲିଲା। ତ ଯଦି ସେମିତି ଗୋଟେ ରୂପ ପଳେଇ ଆସେ କିମ୍ବା ସେମିତି ଯଦି ବହୁତ ଲୋକ ଭିଡ ଜମେଇ ଦେବେ, ତ ନିହାତି ଭାବରେ ଏଇ ଯୋଉ ଆମେ 10,000 15,000 ଡେଲି ଆଲୋଚନା କରୁଛେ, ପୁଣି ଆମକୁ 50,000 60,000 ବି ଆଲୋଚନା କରିବାକୁ ପଡିବ। ତେଣୁ ଆମକୁ
ନିଶ୍ଚିତ ଭାବରେ ସେ ସମୟ ଆସିଲେ ହୁଏତ ଲୋକେ ସଚେତନ ହେବେ, କିନ୍ତୁ ବର୍ତ୍ତମାନ ଲଗାତାର ଆମେ ମଧ୍ୟ ପରାମର୍ଶ ଦେଉଛୁ ଦର୍ଶକମାନଙ୍କୁ, ଯେଉଁମାନେ ବି ଦେଖୁଛନ୍ତି ଜନଗହଳିପୂର୍ଣ୍ଣ ସ୍ଥାନକୁ ଗଲାବେଳେ ମାସ୍କ ପରିଧାନ କରନ୍ତୁ, ଅତି ଆବଶ୍ୟକ ନଥିଲେ ଯାଆନ୍ତୁ ନାହିଁ, ଯଦି କିଛି ସିମ୍ପଟମ୍ ରହୁଛି ତାହେଲେ ନିଜକୁ ଆଇସୋଲେଟ୍ କରନ୍ତୁ। ଧନ୍ୟବାଦ ଡାକ୍ତର ଚୌଧୁରୀ ଆପଣଙ୍କର ତମାମ ପ୍ରତିକ୍ରିୟା ପାଇଁ। ବରିଷ୍ଠ ଚିକିତ୍ସକ ଥିଲେ ଡାକ୍ତର ଚୌଧୁରୀ ଆମ ସହିତ। ଅଳ୍ପକେ ବର୍ତ୍ତିଲେ ଜାପାନ ପ୍ରଧାନମନ୍ତ୍ରୀ। ଭାଷଣ ଦେଉଥିବା ବେଳେ ହୋଇଥିଲା ବିସ୍ଫୋରଣ ଏବଂ ଫୁମିଓ କିସିଦା ସୁରକ୍ଷିତ ଅଛନ୍ତି ଅଳ୍ପକେ ଏବଂ ତାକୁ ଉଦ୍ଧାର କରିନେଲେ ସୁରକ୍ଷାକର୍ମୀ। ୱାକାୟାମାରେ ଜାପାନ ପ୍ରଧାନମନ୍ତ୍ରୀ ନିର୍ବାଚନୀ ଭାଷଣ ଦେଉଥିବା ବେଳେ ବିସ୍ଫୋରଣ ଘଟିଥିଲା ଆଉ କେହି ଜଣେ ବ୍ୟକ୍ତି ଷ୍ଟେଜ ଉପରେ ଆସି ବିସ୍ଫୋରଣ ଘଟାଇଥିଲା। ମାମଲାରେ ଜଣେ ବ୍ୟକ୍ତିକୁ ଗିରଫ ବି କରାଯାଇଛି। ଭାଷଣ ସ୍ଥଳକୁ ଖାଲି କରାଯାଇଛି ଘଟଣା ଘଟିବା ପରେ। ତେବେ ବର୍ତ୍ତମାନ ବଡ଼ ଖବର ଏଥିପାଇଁ ଯେ ଗତ ବର୍ଷ ପୂର୍ବତନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେଙ୍କୁ ବି ଗୁଳି କରି ହତ୍ୟା କରାଯାଇଥିଲା ଏବଂ ବର୍ତ୍ତମାନ ସମୟରେ ପୁଣି ଜାପାନ ପ୍ରଧାନମନ୍ତ୍ରୀଙ୍କ ଉପରେ ଯେହେତୁ ଆକ୍ରମଣ କରାଯାଇଛି, ଏହାକୁ ନେଇ ଜାପାନର ସୁରକ୍ଷାକୁ ନେଇ ବର୍ତ୍ତମାନ ମଧ୍ୟ ବଡ଼ ପ୍ରଶ୍ନ ଉଠିଲାଣି। ସମୟ ଏକ ବ୍ରେକ୍ ପରେ ଆଗକୁ ଦେଖିବା।
କମିଂ ଅପ୍ର ପ୍ରାୟୋଜକ।
Bharat Masala, the taste of New India.
ସମ୍ବଲପୁରରେ ଟେନସନକୁ ନେଇ ଅଧିକ ସତର୍କ ହେଲା ପ୍ରଶାସନ। 17 ଯାଏ ବଢିଲା ଇଣ୍ଟରନେଟ୍ ବନ୍ଦ କଟକଣା। ଅନିର୍ଦ୍ଦିଷ୍ଟ କାଳ ପାଇଁ ସହରରେ କର୍ଫ୍ୟୁ ଜାରି। ସକାଳ ଅପରାହ୍ନରେ 2 ଘଣ୍ଟା ଲେଖାଏଁ କୋହଳ।
କମିଂ ଅପ୍ର ପ୍ରାୟୋଜକ।
Bharat Masala, the taste of New India.